ତ ହଁ ଭାଇ, ଏବେ ଆପଣମାନେ ବିନା ଆପ୍ରେ ନିଜ ଫୋନ୍ର ସବୁ ଆପ୍ଲିକେସନକୁ ପୁରା ହାଇଡ୍ କରି ନେଇପାରିବେ ନିଜ ଫୋନ୍ର ଡାଇଲର ପେଜ୍। ଆଉ ଯଦି ବି କୌଣସି ଲୋକ ନିଜ ସ୍ମାର୍ଟଫୋନ୍ ଯେକୌଣସି ଆପ୍ଲିକେସନକୁ ଖୋଜିବା ପାଇଁ ଚେଷ୍ଟା କରିବ, ଟୋଟାଲି କିଛି ବି ପାଇବ ନାହିଁ, କାହିଁକିନା ସେ ଆପ୍ଲିକେସନ ପୁରା ହାଇଡ୍ ହୋଇଯିବ। ଆରେ ଭାଇ, ମାନିବାକୁ ପଡ଼ିବ। ଦେଖ, ଯେମିତି ମାନେ ମୁଁ ମୋ ଫୋନ୍ର ଆପ୍ଲିକେସନକୁ ଲୁଚେଇଛି, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ର ଦେଖା ଦର୍ଶନ ଦେଖିବାକୁ ମିଳୁନାହିଁ। ହେଲେ ଭାଇ, ଯଦି ବି ଆପଣମାନେ ମୋତେ ଡେଲି ମାନେ ଦେଖା ଦର୍ଶନ କରିବା ପାଇଁ ଚାହୁଁଛନ୍ତି ସକାଳୁ ସକାଳୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ଟ୍ରିକ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ, ଆଉ ଭିଡ଼ିଓକୁ ବି ଲାଇକ୍ ବି କରିବେ। ଆଉ ହଁ, କେଉଁ ବ୍ରାଣ୍ଡର କିମ୍ବା କେଉଁ କମ୍ପାନୀର ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି କମେଣ୍ଟ କରିକି କହିନେବେ।
ଓକେ।
ତ ଦେଖ ଭାଇ, ପ୍ରଥମେ ଆପଣଙ୍କୁ ନିଜ ସ୍ମାର୍ଟଫୋନ୍ରେ ଥିବା ସେଟିଂସକୁ ଓପନ୍ କରିବେ, ଠିକ୍ ଅଛି। ତାପରେ ଉପରେ ମାନେ ଗୋଟେ ସର୍ଚ୍ଚ ବାର୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ। ତାପରେ ଏଇଠି ମାନେ ସର୍ଚ୍ଚ କରିବେ ହାଇଡ୍, ଖାଲି ଏତିକି ସର୍ଚ୍ଚ କରିବେ। ତାପରେ ଗୋଟେ ଅପସନ୍ ଦେଖିବାକୁ ମିଳିବ କିମ୍ବା ଗୋଟେ ସେଟିଂସ ଦେଖିବାକୁ ମିଳିବ, ହାଇଡ୍ ଆପ୍ସ। ତାପରେ ସେଠି କ୍ଲିକ୍ କରିବେ। ତାପରେ ତଳେ ଦେଖିପାରୁଛନ୍ତି ଲେଖା ହେଇଛି ହାଇଡ୍ ଆପ୍ସ, ତାପରେ ସେଇ ସେଟିଂସ ଉପରେ କ୍ଲିକ୍ କରିନେବେ। ତାପରେ ଏଇଠି ଆପଣଙ୍କର ପ୍ରାଇଭେସି ପାସକୋଡ଼ ମାଗିବ, ଯାହା ବି ଆପଣମାନେ କିଛି ପ୍ରାଇଭେସି ପାସୱାର୍ଡ଼ ଦେଇଥିବେ ସେଇ ପାସୱାର୍ଡ଼କୁ ଏଣ୍ଟର କରିବେ। ଯେପରି ଏଠି ମୁଁ ଏଣ୍ଟର କରିନେଲି। ତାପରେ ନିଜ ସ୍ମାର୍ଟଫୋନ୍ର ଯେତେ ସବୁ ଆପ୍ଲିକେସନ୍ ରହିଥିବ ନା, A to Z ସବୁକିଛି ଏଇଠି ମାନେ ଦେଖିବାକୁ ମିଳିଯିବ। ତ ଆପଣମାନେ ଯେଉଁ ଆପ୍ଲିକେସନକୁ ହାଇଡ୍ କରିବା ପାଇଁ ଚାହୁଁଛନ୍ତି ସେ ଆପ୍ଲିକେସନ୍ ସାଇଟ୍ରେ ଆପଣଙ୍କୁ ଗୋଟେ ଅନ୍ ଅଫ୍ର ସେଟିଂସ ଦେଖିବାକୁ ମିଳିବ। ତ ଆପଣ ସେଟାକୁ ଅନ୍ କରିକି ଆପ୍ଲିକେସନକୁ ହାଇଡ୍ କରିନେବେ। ଆରେ ରୁହ ଭାଇ, ଖାଲି ହାଇଡ୍ କରିଦେଲେ ହେବନି, ସେ ଆପ୍ଲିକେସନକୁ କେଉଁଠି ପାଇବେ, ଡାଇଲର ପ୍ୟାଡ଼୍ରେ କେମିତି ହାଇଡ୍ କରିବେ ସେଟା ତ ଭୁଲି ଯାଇଛନ୍ତି। ତ ଏବେ ପୁଣି ଆପଣମାନେ ଦେଖିପାରୁଛନ୍ତି ଉପରେ ଗୋଟେ ସେଟିଂସ ଆଇକନ୍ ଦେଖିବାକୁ ମିଳିବ, ତ ଆପଣମାନେ ସେଠି କ୍ଲିକ୍ କରିବେ। ତାପରେ ଗୋଟେ ସେଟିଂସ ଦେଖିବାକୁ ମିଳିବ କିମ୍ବା ଗୋଟେ ଅପସନ୍ ଦେଖିବାକୁ ମିଳିବ ଚେଞ୍ଜ ଆକ୍ସେସ୍ କୋଡ଼୍, ଠିକ୍ ଅଛି। ତ ଆପଣମାନେ ସେଇଠି କ୍ଲିକ୍ କରିକି ଏଇଠି ଆପଣ ଯାହା ବି କିଛି କୋଡ଼୍ ଦେବା ପାଇଁ ଚାହୁଁଛନ୍ତି, #00 ତାପରେ ହଚ୍ ଏମିତି କିଛି କୋଡ଼୍ ଦେବେ। ତାପରେ ଯାଇକି ଡାଇଲର ପ୍ୟାଡ଼୍ରେ ସେ ଆପ୍ଲିକେସନକୁ ପାଇ ନେଇପାରିବେ। ଯେପରି ଏଠି ମୁଁ #8080କୁ ଏଣ୍ଟର କରିକି ହଚ୍ ଦେଇଦେଲି, ଟିକ୍ ଉପରେ କ୍ଲିକ୍ କଲି, ତାପରେ ଡନ୍ ଉପରେ କ୍ଲିକ୍ କରିନେବେ। ଏତିକି କରିସାରିଲା ପରେ ତ ଏବେ ରହିଲା ଆପଣମାନେ ଯେତେ ସବୁ ଆପ୍କୁ ହାଇଡ୍ କରୁଛନ୍ତି ସେ ଆପ୍କୁ କେଉଁଠି ପାଇବେ? ତ ଚୁପଚାପ ଯିବେ, ଫୋନ୍ ଡାଇଲରକୁ ଓପନ୍ କରିବେ, ଡାଇଲରରେ ମାନେ ଯାହା ବି କିଛି କୋଡ଼୍ ଦେଇଥିଲେ ସେଇ କୋଡ଼୍କୁ ଏଣ୍ଟର କରିବେ, #8080#। ତାପରେ ଯେତିକି ସବୁ ହାଇଡ୍ ଆପ୍ଲିକେସନ୍ ଏଇଠି ଦେଖିବାକୁ ମିଳିବ, କ୍ଲିକ୍ କରିକି ୟୁଜ୍ କରି ନେଇପାରିବେ। ବାସ୍ ଏଇ ଥିଲା ମାନେ ଟ୍ରିକ୍ ଯାଇକି ଆପ୍କୁ ହାଇଡ୍ କରି ନେଇପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।